ତ ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ। ତ କେମିତି ଅଛ ଆପଣମାନେ? ଚାହୁଁଛି ଆପଣମାନେ ଭଲ ଥିବ। ତ ମୁଁ ଏଠି ଆସିଥିଲି ମାନେ ଗାଁକୁ ଖେଳିବା ପାଇଁ। ଏଠି ନୂଆ ଚୋର ବଜାର ବସିଛି, ଦେଖିପାରୁଥିବେ। ଚୋର ବଜାର, ଚୋର ବଜାର।
ଆଚ୍ଛା, ବିକ୍ରି କରୁଛନ୍ତି।
ଚୋର ବଜାର।
ଚୁଡ଼ି ପୁରା ବାଲୁକା।
ୟା ଚୋର ବଜାର ମାଲିକ, ଚୋର ବଜାର ମାଲିକ। ତ ଗାଇସ୍, କାଲିଠୁ ଆଉ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ଆରେ ମୁଁ ଯେବେ ବ୍ଲଗ୍ ବନେଇ ଖାଲି ଗାଇସ୍, ଏ କଟ୍ କରି ଆଉ ଗୋଟେ ଯେଠି ବନେଇ ସେଠି କେହି ଗାଇସ୍, ସେଠି ଗାଇସ୍। ତ ମୁଁ କାଲି ତ କିଛି ବ୍ଲଗ୍ ବନେଇ ନଥିଲି। ତ ଆଜି ସକାଳୁ ସକାଳୁ ଉଠି ଯାଇଛି, ଚୁଟି ଉଠାଇକି ଆସିବା, ଚା ପିଇବାକୁ ଯାଉଛୁ ଆମେ। ସାମ୍ନାରେ ମାର୍କେଟ ଆସିଗଲାନି, ଦେଖେଇ ସେଠି 40 ଫୁଟ ହେଇଯିବ। ତ ଆମର ଷ୍ଟାର୍ଟିଂରେ 70 80 ଲଗେଇ ଦେଉଛନ୍ତି। ତ ମୁଁ ଆଉ ଏବେ ଆଉ ସବୁ ଗାଇସ୍ କହିବିନି, ଗାଈ ଗୋରୁ କହିଦେବି। ତ ଗାଇସ୍, ଆମେ ମାର୍କେଟ ଭିତରକୁ ଆସିଗଲୁ। ତ ମାର୍କେଟରେ ଭିଡ଼ ଦେଖିପାରୁଥିବେ, ଆରମ୍ଭରୁ ମାର୍କେଟ ଭିତରେ ଭିଡ଼। ଦୋକାନରେ ପହଞ୍ଚିଗଲି। ଦୋକାନରେ କି ବର୍ତ୍ତମାନ ଲୋକ ନାହାନ୍ତି, ତ ଆମେ ଦୁଇ ଜଣ ଫାଷ୍ଟ ବଇନି ବୋଧେ ଆମେ କରିବୁ, ମୋତେ ଲାଗିଲାନି। ତ ଗୁଲୁଗୁଲା ଦୁଇଟା ବି ଖାଇଦେବା ତା ସହିତ। ଲୁକା ଚୁପି। ତ ଆମେମାନେ ଏବେ ହୋଟେଲ ଭିତରକୁ ପଳେଇ ଆସିଛୁ ଖାଇ ପିଇକି। ତ ସାମ୍ନାରେ ଯାଉଛନ୍ତି ପିଲା ଟ୍ୟୁସନ୍, କେତେ ମ୍ୟାକ୍ସିମମ୍ ପିଲା ଯାଉଛନ୍ତି ଟ୍ୟୁସନ୍। ତ ଆମେ ଏବେ ଯାଉଛୁ ଘରକୁ। ଆମେ ପାଠ ପଢ଼ିବା ଲୋକ, ହୋଟେଲ ଯାଉଛି ଚା ପାଣି ପିଇବାକୁ, ଚା ପାଣି। ତ ତାପରେ ଆମେ ଆସିଯାଇଛୁ ଗୋଟେ କାମ କରିବା ପାଇଁ। ମୁଁ ସାର୍ଟ ପ୍ୟାଣ୍ଟ ଯେଉଁ ଅଛି, କାଲି ସାର୍ଟଟା ଚେଞ୍ଜ କରି ପଳେଇ ଯାଇଛି କାମ କରିବା ପାଇଁ। ତ ଗୋଟା ଜାଗାରେ ମାନେ ମସଜିଦ୍ ପଛ କରେ ଅଛି ମାଙ୍କଡ଼ା ଉଠାଇବା ପାଇଁ, ଯେଉଁ କାମ କରିଦେଲେ କିଛି ପଇସା ଆସିଯିବ, ଘରେ ବୁଲୁଛି ହେଲା, ସେଥିପାଇଁ ଆମେ ପଳେଇ ଯାଇଛୁ କାମ କରିବା ପାଇଁ। ତ ଚାଲ ଆଗେ କାମ କରିବା, ଦେଖିବା କେମିତି କ'ଣ ହେଉଛି। तेरे इश्क में हम पागल हो गए दीवाने उसके लिए खुश। ଗାଇସ୍, ଆମେ ଏଠି କାମ କରିବାକୁ ଆସିଥିଲି। ଏଠି ଦେଖିପାରୁଥିବେ, ଆକୁ ଦେଖିପାରୁଥିବେ, ଏ ବାଲି ମୁଣ୍ଡେଇକି ନେଉଛି। ତ ବାଲିଟା ତାକୁ ଉଠେଇ ଦେବି। ତ ହାତ କରି ବାଲିଟା ଉଠେଇକି ଦେବି। ଦେଖିପାରୁଥିବେ ଗାଇସ୍, ଏଇ ପିକା ମାନେ କଷ୍ଟ କାମ ଆମେ ଫ୍ରି ବି କରୁଛୁ ଖାଲି ତମ ପାଇଁ। ତମେମାନେ ଲାଇକ୍ ସପୋର୍ଟ କରୁନାହାନ୍ତି। ଆହୁରି ବହୁତ ବାଲି ଅଛି, ସେତେ ବାଲି ଆହୁରି ଉଠିବ। ତ ଦେଖିପାରୁଥିବେ, ସେ ଆଗରେ ସାମ୍ନାରେ ବି ବହୁତ ଲୋକ କାମ କରୁଛନ୍ତି। ତ ତମେମାନେ ପ୍ଲିଜ୍ ସପୋର୍ଟ କର। ତ ଗାଇସ୍, ଆମେ ସେ କାମ କରିଲା ପରେ ମୁଁ ଆସି ବିଲ ଭିତରକୁ ପଳେଇ ଆସିଲି ବୁଲିବା ପାଇଁ। ତ ବିଲରୁ ଧାନ ଦେଖିପାରୁଥିବେ, ଏତେ ନେଇକି ବିଲ ଭିତରେ ଧାନ ନେଇଯାଇଛି। ସେଠି ତାଙ୍କ ଦିନ ମାଡ଼ ଗୋଡ଼ ହେଉଛନ୍ତି ଗୁଣ୍ଡା ତ ଟାଉଟର ଗୁଡ଼ା ସବୁବେଳେ ମାଡ଼ ଗୋଡ଼ ହେଉଛନ୍ତି। ଆମେ ଏତିକି ଧାନ ନେଇକି ଆସିଛୁ। ଧାନ ଦେଖିପାରୁଥିବେ ପଛରେ ୟାଙ୍କର ତ ବେଦ ଭାଇ ଯାଉଛନ୍ତି। ଆଉ ତ ଗାଇସ୍, ଆମେ ଏବେ ନଈରୁ ଗାଧେଇକି ପଳେଇ ଆସିଛି। ଦେଖିପାରୁଥିବେ, ଚୁଟି ଫୁଟି କଥା ଅଛି। ତ କୁଆଡ଼ୁ ଗଲା ନିଜେ ଆସିବା। ତ ଆମେ ଏଇ ତିନି ଜଣ ସେୟା କାଲି ଯେମିତି କାମ କରିକି ଆସିଥିଲୁ, ଆଜି ସେଇଆ କାମ କରିକି ଆସିଗଲୁ। ତ ଆଜି ସାରା ବେକାର କାମ ହେଲା, ସବୁ ପାଗଳା ଚୋଦା କାମ, କିଛି ଗୁଡ଼ା ଭଲ କଲେନି। ତ ଏବେ ଘରକୁ ପଳେଇ ଆସିଛୁ, ତ ଘରକୁ ଯିବା ଚାଲ ଆଗେ। ଗାଇସ୍, ବ୍ଲଗ୍ଟା ଆରମ୍ଭ କେଉଁଠି ଶେଷ କେଉଁଠି କରୁଛି ମୁଁ ନିଜେ ଜାଣିପାରୁନି, କାହିଁକିନା ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି। ତ ଏବେ ଧାନ ବୋହିବାକୁ ଯାଇଥିଲି ବିଲକୁ। ତ ଧାନ ବୋହି ପୁରା ଖରା ବେଳା 2ଟା ମାତ୍ର, ଟାଇମ୍ 2ଟା ହେଉଛି। ତ ରାସ୍ତାରେ ଗୋଟା ଗୋଟା ଲୋକ ଆଉଛନ୍ତି। ବହୁତ ମେହନତ କରିବାକୁ ପଡ଼ୁଛି, ଖାଲି ସେମାନେ ସପୋର୍ଟ କରିନ, କ'ଣ କହିବି, ପାଗଳା ଚୋଦ।